ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରାସ୍ତା ମଝିରେ ଭେଣ୍ଡିଆ ଯୁବକଙ୍କୁ ବାନ୍ଧି ଦୌଡ଼ାଉଛନ୍ତି ଶହ ଶହ ଲୋକ। ଗାଁ ମୁଣ୍ଡରୁ ଲାଗିଛି ଗାଡ଼ି ଧାଡ଼ିକି ଧାଡ଼ି। ଆଖପାଖ ଚାରିଖଣ୍ଡ ମୌଜାରୁ ଲୋକଙ୍କର ଲାଗିଛି ଭିଡ଼। ପାଟି ତୁଣ୍ଡରେ ଉଠୁଛି ପଡୁଛି ଗାଁ ଦାଣ୍ଡ।
ଏ ତ।
ତେବେ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଏକା ସାଙ୍ଗରେ ଆଠ ଆଠ ଜଣ ଯୁବକଙ୍କୁ କାହିଁକି ବାନ୍ଧି ପକାଇଲେ ଗ୍ରାମବାସୀ? ସେମାନେ ରାତି ଅଧରେ ଗାଁରେ ପଶି ଏମିତି କ'ଣ କରୁଥିଲେ, ଯାହାକୁ ଦେଖିବା ପରେ ଗ୍ରାମବାସୀଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ି ଯାଇଥିଲା ଆଉ ସମସ୍ତେ ମିଶି ଯୁବକଙ୍କୁ ଦେଲେ ପାନେ। ଗ୍ରାମବାସୀମାନେ ଯୁବକଙ୍କୁ ବାନ୍ଧି ପକାଇଥିବା ବେଳେ ସେମାନେ କିଛି ନ ଜାଣିଲା ଭଳି ନାଟକ କରୁଥିଲେ। ତେବେ ନିରୀହ ପଛରେ ଥିବା ପ୍ରକୃତ ଘଟଣା ଜାଣିଲେ ଆପଣ ବି କହିବେ, ଗ୍ରାମବାସୀ ଯାହା ବି କରିଛନ୍ତି ଠିକ୍ ହିଁ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ସହରା ଟିକରା ଗାଁରେ। ରାତି ପ୍ରାୟ 3ଟା ସମୟରେ ଏଭଳି ଏକ ଘଟଣା ଘଟିଛି, ଯୋଉଠି ଆଠ ଜଣ ଯୁବକଙ୍କୁ କାବୁ କରିଛନ୍ତି ଗ୍ରାମବାସୀ।
ରାତି 1:30 ବଜେ ଆମେ ନାଇଁ ଜାନି। 1:30 ବଜେ ପିଲାମାନେ ଦେଖୁଥିଲେ, ଧାନ ଆଉଥିଲେ ଘାଏ ଘାଏ। ମୁଇଁ ନାଇଁ ଆସିନ, ଶୋଇଥିଲି। ବୋଇଲେ ରାତି 1:30 ବଜେ ପରେ ମାନେ ଫୋନ୍ କଲେ କେନେ ଧାନ ଚୁରି ହେଇଛେ ବୋଇଲେ। ମୁଇଁ ଆମର ଚୁରି ହଉଛି ବୋଲି ନାଇଁ ଜାନି। ତାପରେ ଗୋଟେ ଆନ୍ଧ୍ର ପିଲା ହେଲା, ଯାଉଁ ତ ମାମୁଁ, ଆମର ଧାନ କଲେ ପଡ଼ିଥିଲା ଜମା ବୋଇଲା। ଗଲୁ ବୋଇଲେ ଆମର ଧାନ କଲେ ଦେଖିଲୁ ନାଇଁନ। ବୋଇଲେ ସେ ପିଲାମାନେ ଆଗରେ କୁଦା ତେଲ ଯାଇଥିଲେ ବୋଇଲେ ସାଙ୍ଗେ ପଛେ ଗଲୁ ଆର୍ ସେନ ଧରିଲୁ।
ଲୋକମାନେ ରୋଡ଼ ରାସ୍ତାରେ ଇଏ କରିକିରି ସବୁ ଜିନିଷରେ ଇଟା ଶୁଖା ହେଇଛେ ଆଦେ ଧାନ ମାନେ। ବୋଇଲେ ଇନୁ ରୋଡ଼ ରାସ୍ତାରେ ଯେନ୍ ଶୁଖଉଛନ୍, ବସ୍ତାରେ ରଖୁଛନ୍, ପ୍ରଶାସନର ବି କିଛି ଏନ୍ତା କିଛି ନାଇଁ ମିଲବାର୍, ଯାହା ଅସୁବିଧା ହଉଛି। ଆର୍ ଗାଁ ହିସାବେ ଆମେ ତ ହେନ୍ତେ ହିଁ ଆବେଦନ କଲା ବେଲେ ବି ଗୋଟେ ଖଲାଟେ ଦଉନ୍ କି କାଣାଟେ କରୁନ୍। ଆମର୍ ଗାଁରେ ପଡ଼ିଆ ନାଇଁନ। ବୋଇଲେ ସବୁଆଡ଼େ ଚାଷର ଜିନିଷ ହେଲା ବେଲେ ରୋଡ଼ ରାସ୍ତାରେ ରଖିଲା ବେଲେ ଦିନ ରାତି ଚୋରି ହଉଛି। କାଲି ରାତି ତ ଧରିଛୁ ଏଟା।
ତେବେ ଖବର ମୁତାବିକ, ଗତ କିଛି ଦିନ ପୂର୍ବରୁ ଏହି ଅଞ୍ଚଳରେ ଜଣେ ଚାଷୀ ତାଙ୍କ ଖଳାରେ ଧାନ ଶୁଖାଇ ମଣ୍ଡିକୁ ନେବା ପାଇଁ ବସ୍ତାରେ ବାନ୍ଧି ରଖିଥିଲେ। କିନ୍ତୁ କିଛି ଚୋର ରାତିରେ ଆସି ତାଙ୍କ କଷ୍ଟ ଉପାର୍ଜିତ 120 ବସ୍ତା ଧାନ ଚୋରି କରି ନେଇଯାଇଥିଲେ। ଏହାପରେ ଗ୍ରାମବାସୀମାନେ ଏକଜୁଟ ହୋଇ ଚୋରଙ୍କୁ ଧରିବା ପାଇଁ ରାତି ସାରା ଜଗି ବସିଥିଲେ। କାହିଁକି ନା ରାତି ଅଧରେ ଚୋରମାନେ ଏକ ମିନି ଟ୍ରକରେ ବିଲରେ ଧାନ ବସ୍ତା ଭର୍ତ୍ତି କରି ରଖିଥିବା ଧାନକୁ ଚୋରି କରୁଥିବା ସମୟରେ ସେମାନଙ୍କୁ କାବୁ କରି ନେଇଥିଲେ ଗ୍ରାମବାସୀ। ତେବେ ଚୋରମାନଙ୍କ ଭିତରେ ଚାରିଜଣ ନାବାଳକ ହୋଇଥିବା ବେଳେ ଅନ୍ୟ ଚାରିଜଣ ବୟସ୍କ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଚୋରମାନେ ସମସ୍ତେ ସମ୍ବଲପୁର ଜିଲ୍ଲା ଯୁଯୁମରା ଅଞ୍ଚଳର ବୋଲି ସୂଚନା ମିଳିଛି। ଅନ୍ୟପଟେ ଗ୍ରାମବାସୀମାନେ ଚୋରକୁ କାବୁ କରି ତାଙ୍କୁ ମାରଧର ନ କରି ବରଂ ଅତାବିରା ଥାନାକୁ ଏନେଇ ଖବର ଦେଇଥିଲେ।
ଇ ଚୋରି ଦାରି ଲାଗି ଦାୟିତ୍ୱ ହେଉଛି ସରକାର। ସରକାର ଟୋକେନ୍ ଜଲ୍ଦି ନାଇଁ ଦେବାର ପାଇଁ ଇ ଧାନ ମାନେ ଯାବତୀୟ ଖୋଲା ଖେତ ଖୋଲା ମାନଙ୍କୁ ଧାନ ପଡ଼ିକରି ରହୁଛେ, ସେ ଚୋରିଦାରି ହେଉଛି। ଏଇଟା ସରକାର ଯତ୍ନ ନେଇକରି ଟୋକେନ୍ ମାନେ ଜଲ୍ଦି ଦିଆଯାଉ। ଟୋକେନ୍ ଦେଲେ ଆମେ ମାନେ ମାର୍କେଟରେ ନେଇକରି ପକେଇ ପାରମୁ। ବିନା ଟୋକେନ୍ରେ ବି ମାର୍କେଟରେ ପକେଇ ପାରିଲା ଆମକୁ ସରକାରଟା ସୁଯୋଗ ଦିଆଯାଉ।
ତେବେ ଦେଖିବାକୁ ବାକି ରହିଲା ଏଭଳି ଚୋରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଏଭଳି ଭାବରେ ପ୍ରତିଦିନ ହେଉଥିବା ଧାନ ଚୋରିକୁ ରୋକାଯାଇପାରୁଛି କି ନାହିଁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।